ସ୍ୱାଗତ। ବ୍ରାଉନ ସୁଗାର ବେପାରରେ ଲେଡି ଡନ୍, ଲେଡି ଡନ୍ର କଳା ସ୍କର୍ପିଓରୁ ମିଳିଲା ଧଳା ଜହର। 5 ଜିଲ୍ଲା ପାଇଁ କୁଆଡ଼େ ମୋଷ୍ଟ ୱାଣ୍ଟେଡ୍ ଥିଲା ଏହି ଲେଡି ଡନ୍ ଜଣକ। ତାଠାରୁ 60 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ବ୍ରାଉନ ସୁଗାର ଜବତ କରିଛି କମିଶନରେଟ୍ ପୁଲିସ। ଏନେଇ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ପୁଲିସ କମିଶନର ଏସ୍ ଦେବଦତ୍ତ ସିଂ। ଅଧ କିଲୋରୁ ଅଧିକ ବ୍ରାଉନ ସୁଗାର ଡିଲ୍ ସମୟରେ ମାଡ଼ି ବସିଥିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। ସେଠାରୁ 555 ଗ୍ରାମରୁ ଉର୍ଦ୍ଧ୍ୱ ଧଳା ଜହର ଜବତ କରିଛି ସ୍ପେଶାଲ କ୍ରାଇମ୍ ୟୁନିଟ୍। ତିନି ଅଭିଯୁକ୍ତଙ୍କ ଭିତରେ ମାଷ୍ଟର ମାଇଣ୍ଡ ମଧ୍ୟ ଗିରଫ ହୋଇଛି। ସେମାନଙ୍କ ମଧ୍ୟରେ ଜଣେ ମହିଳା ମଧ୍ୟ ରହିଛି। ଏବଂ ଇଏ ଲେଡି ଡନ୍ ଜଣକ କିଏ, ଯିଏକି ବ୍ରାଉନ ସୁଗାର ବେପାରରେ ତାର ସମ୍ପୃକ୍ତି ରହିଛି, କେବେଠାରୁ ରହିଛି, ସବୁ ଖୋଲତାଡ଼ ଜାରି ରହିଛି। 5 ଜିଲ୍ଲା ପାଇଁ ମୋଷ୍ଟ ୱାଣ୍ଟେଡ୍ ଥିଲା ଏହି ଲେଡି ଡନ୍ ଜଣକ। 60 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ବ୍ରାଉନ ସୁଗାର ଜବତ କରିଛି କମିଶନରେଟ୍ ପୁଲିସ ଏବଂ ଅଧ କିଲୋରୁ ଅଧିକ ବ୍ରାଉନ ସୁଗାର ଡିଲ୍ ସମୟରେ ମାଡ଼ି ବସିଥିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। ପ୍ରତିକ୍ରିୟା ଶୁଣିବା।
କମିଶନରେଟ୍ ପୁଲିସରୁ ୱେପନ୍ ଏବଂ ନିଶା କାରବାର ଅଗେନ୍ଷ୍ଟରେ କ୍ରାକଡାଉନ୍ ଜାରି ରହିଛି। ଜଟନୀ ଏରିଆରେ ତାଙ୍କ ମୁଭମେଣ୍ଟ ଉପରେ କିଛି ଦିନ ତଳେ ନଜର ରଖ ତିନି ଜଣ ଆକ୍ୟୁଜ୍ଡ ମାନଙ୍କୁ ଏଠି ଇଣ୍ଟରସେପ୍ଟ କରାହେଇଛି, ଧରାହେଇଛି, ଯାହାର ପଜେସନରେ 555 ଗ୍ରାମ ବ୍ରାଉନ୍ ସୁଗର ଜବତ ହେଇଛି। ସେମାନେ ହେଉଛନ୍ତି ଲୀନା ଏଲିଆସ୍ ଅନିତା ପରମଗୁରୁ, ରାଜା ଏଲିଆସ୍ ରାଜେନ୍ଦ୍ର କୁମାର ସାହୁ ଏବଂ ଶିବପ୍ରସାଦ ଦାସ। ସେମାନେ ନିମାପଡ଼ା, ପୁରୀ ଡିଷ୍ଟ୍ରିକ୍ଟରେ ଅଛନ୍ତି ଆଉ ଜଣେ ଲେଡି ଯେଉଁ ଅଛି ସେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଅଛି। ଆମେ 60 ଲକ୍ଷ ମୂଲ୍ୟର ବ୍ରାଉନ୍ ସୁଗର ଜବତ କରିବା ସାଙ୍ଗେ ସାଙ୍ଗେ ଆଉ ବି ବିଭିନ୍ନ ଆଇଟମ୍ ଆମେ ଜବତ କରିଛୁ, ଯାହା ଭିତରେ ଅଛି ଏକ ମହିନ୍ଦ୍ରା ବୋଲେରୋ, ଏକ MG hectare ଗାଡ଼ି, ମୋବାଇଲ ଫୋନ୍, 5,10,000 କ୍ୟାଶ୍ ଏବଂ ଗୋଲ୍ଡ ଏବଂ ସିଲଭର ଆର୍ନାମେଣ୍ଟ ଇତ୍ୟାଦି। ଏହି କ୍ରାକଡାଉନ୍ ଦ୍ୱାରା ଭୁବନେଶ୍ୱର ରାଜଧାନୀରେ ଏବଂ ତାର ଉପକଣ୍ଠରେ ନିଶା କାରବାରକୁ କଣ୍ଟ୍ରୋଲ କରିବାଟା ଆଉ ଗୋଟେ ଅନ୍ୟତମ ପଦକ୍ଷେପ। ଏହାଦ୍ୱାରା ଆମେ ଯେଉଁ ଛୋଟ ଛୋଟ ପୁଡ଼ିଆ ହିସାବରେ ସପ୍ଲାଇ ବିଭିନ୍ନ ଜାଗାକୁ ଯାଇପାରୁଛି, ତାକୁ ଆମେ ରୋକିପାରିବୁ, ଏଟା ଆମ ବିଶ୍ୱାସ।
ପୁଲିସ କମିଶନରଙ୍କ ପ୍ରତିକ୍ରିୟା ଆପଣମାନେ ଶୁଣିପାରୁଥିଲେ। ତେବେ ବାବଦରେ ଅଧିକ ସୂଚନା ଦେଉଛନ୍ତି ରିପୋର୍ଟର ସତ୍ୟଜିତ ସିଂ।
ସ୍ପେଶାଲ କ୍ରାଇମ୍ ୟୁନିଟ୍ ହାତରେ ଲାଗିଲା ଧଳା ଜହରର ମାଷ୍ଟର ମାଇଣ୍ଡ। କଳା ସ୍କର୍ପିଓରେ ଚାଲିଥିଲା ଧଳା ଜହରର ଡିଲ୍। 60 ଲକ୍ଷ ଟଙ୍କାରୁ ଅଧିକ ବ୍ରାଉନ୍ ସୁଗାର ଜବତ ହୋଇଥିବା ବେଳେ 5,10,000 ଟଙ୍କା ନଗଦ କ୍ୟାସ୍ ଜବତ କରିଛି ସ୍ପେଶାଲ କ୍ରାଇମ୍ ୟୁନିଟ୍। ଏବେ ସବୁଠାରୁ ବଡ଼ କଥା ହେଉଛି, ଏଇ ଧଳା ଜହର ଡିଲ୍ ଭିତରେ ଜଣେ ମହିଳାଙ୍କର ସମ୍ପୃକ୍ତ ରହିଛି। ସେଇ ଲେଡି ଡନ୍ଙ୍କ ସହିତ ଆଉ ଦୁଇ ଜଣଙ୍କୁ ଗିରଫ କରାଯିବା ପରେ ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ ରହିଛି। ଆପଣ ଦେଖିପାରିବେ ସିଧାସଳଖ ଦୃଶ୍ୟ, 5,10,000 ଟଙ୍କା କ୍ୟାସ୍ ସହିତ। ଏବଂ ଇଏ ହେଉଛନ୍ତି ସେଇ ଅଭିଯୁକ୍ତ ରହିଛନ୍ତି ଯେଉଁମାନେ ଏବେ କମିଶନର ପୋଲିସ ହାତରେ। ବାଲେଶ୍ୱରରୁ ଯେତେବେଳେ ଭୁବନେଶ୍ୱରକୁ ଏହି ଧଳା ଜହରର ଡିଲ୍ ହେଉଥିଲା, ଗାଡ଼ି କଳା ଗାଡ଼ିରେ ଆସୁଥିଲା, ସେଇ ସମୟରେ ପୋଲିସ ମାଡ଼ି ବସିଥିଲା। ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ ରହିଛି। ଆପଣ ଦେଖିପାରୁଥିବେ, ଅଧ କିଲୋରୁ ଅଧିକ ବ୍ରାଉନ୍ ସୁଗାର ଡିଲ୍ ବେଳେ ମାଡ଼ି ବସିଥିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। ଆଉ 555 ଗ୍ରାମର ଧଳା ଜହର ଜବତ ହୋଇଥିବା ବେଳେ କୁହାଯାଉଛି ଏ ଯୁବତୀ ଜଣକ ହେଉଛନ୍ତି ଏ ଗ୍ୟାଙ୍ଗର କିଙ୍ଗ ପିନ୍ ଆଉ ଖୋଦ୍ ମାଷ୍ଟର ମାଇଣ୍ଡ। ଏ ତମାମ ଡିଲ୍ ଭିତରେ ଏମାନେ ପାଖାପାଖି 5 ଜିଲ୍ଲାରେ ମୋଷ୍ଟ ୱାଣ୍ଟେଡ୍ ଥିବାବେଳେ ଦୀର୍ଘ ଦିନ ଧରି ପୋଲିସର ମୁଣ୍ଡ ବିନ୍ଧାର କାରଣ ସାଜିଥିଲେ ଏବଂ ହରିରାଜପୁର ପେଟ୍ରୋଲ ପମ୍ପ ପାଖରୁ ଏମାନଙ୍କୁ ଗିରଫ କରାଯାଇଛି। ଇଏ ମ୍ୟାଡ଼ାମ ହେଉଛନ୍ତି ମୁଖ୍ୟ କିଙ୍ଗ ପିନ୍ ଥିବାବେଳେ ଆପଣ ଦେଖିପାରୁଥିବେ ଏ ଦୁଇ ଜଣ ହେଉଛନ୍ତି ତାଙ୍କ ସହଯୋଗୀ। ଇଏ ତିନି ଜଣଙ୍କୁ କମିଶନର ପୋଲିସ ହରିରାଜପୁର ପେଟ୍ରୋଲ ପମ୍ପରୁ ଗିରଫ କରିଥିବା ବେଳେ ସେମାନଙ୍କ ପାଖରେ ଗୋଟେ ପରେ ଗୋଟେ ପ୍ୟାକେଟ ରହିଛି ଏବଂ ଇଏ ହେଉଛି ସେଇ ପ୍ୟାକେଟ ରହିଛି, ଯେଉଁ ପ୍ୟାକେଟରେ 555 ଗ୍ରାମର ଧଳା ଜହର ରହିଛି। 5,10,000 ଟଙ୍କାର କ୍ୟାସ୍ ଜବତ ହୋଇଥିବା ବେଳେ ଏମାନଙ୍କୁ ଗିରଫ କରିଛି ଏବେ କମିଶନର ପୋଲିସ। ସବୁଠାରୁ ବଡ଼ କଥା ହେଉଛି, ଏମାନେ ଗିରଫ ହେବା ପରେ ଏମାନଙ୍କ ଚେର କୁଆଡ଼େ ଯାଇଛି, କାହା କାହା ସହିତ ଡିଲ୍ ହେଉଥିଲା, ଏମାନେ କାହାକୁ ସପ୍ଲାଏ ଦେଇଥାନ୍ତେ, ତା ଦିଗରେ ବି ତଦନ୍ତ କରୁଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବନବୀରଙ୍କ ସହିତ ସତେଜ ସେନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ତେବେ 555 ଗ୍ରାମରୁ ଉର୍ଦ୍ଧ୍ୱ ଧଳା ଜହର ଜବତ କରିଛି ସ୍ପେଶାଲ କ୍ରାଇମ୍ ୟୁନିଟ୍। ଏବଂ ଆପଣ ଏ ଚିତ୍ର ମଧ୍ୟ ଦେଖୁଥିଲେ, ଜଣେ ଲେଡି ଡନ୍ ମଧ୍ୟ ଏଇ ବ୍ରାଉନ୍ ସୁଗାର ବେପାରରେ ତାର ସମ୍ପୃକ୍ତି ଥିବା କଥା ସାମ୍ନାକୁ ଆସୁଛି। ସେ ମଧ୍ୟ ଗିରଫ ହୋଇଛି। ଏବଂ କେତେ ଦୂର ଲମ୍ବିଛି ଏହି ଚେର ବା ଧଳା ଜହର କାରବାର କେତେ ଦୂର ଲମ୍ବିଛି, ତାର ମଧ୍ୟ ଖୋଲତାଡ଼ ଜାରି ରହିଛି। 5 ଜିଲ୍ଲା ପାଇଁ ମୋଷ୍ଟ ୱାଣ୍ଟେଡ୍ ଥିଲା କୁଆଡ଼େ ଏହି ଲେଡି ଡନ୍ ଜଣକ। 60 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ବ୍ରାଉନ୍ ସୁଗାର ଜବତ କରିଛି କମିଶନରେଟ୍ ପୁଲିସ। ସମୟ ସରିଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।